ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ପାଣ୍ଠିକୁ ନେଇ ଅଡୁଆ ତୁଟିବାରେ ଲାଗୁନି ବିଜୁ ଜନତା ଦଳ ପାଇଁ। ନିର୍ବାଚନୀ ପାଣ୍ଠିକୁ ଯେଉଁଭଳି ଭାବରେ ଅନିୟମିତତା ଅଭିଯୋଗ ଆସିଛି ଏବଂ ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି, ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି କୌଣସି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହିଁ ବିଜୁ ଜନତା ଦଳକୁ ଅଡୁଆରେ ପକାଇବା ପାଇଁ। ନିର୍ବାଚନ କମିଶନଙ୍କ ପାଖରେ, କେନ୍ଦ୍ର ନିର୍ବାଚନ କମିଶନଙ୍କ ପାଖରେ ଆଜି ଫେରାଦ ହୋଇଛି ବିଜେପି ଏବଂ ସିଧାସଳଖ ସଭ୍ୟପଦ ରଦ୍ଦ କରିବା ପାଇଁ ଦାବି କରାଯାଇଛି। ସେପଟେ ହାଇକୋର୍ଟରେ ମଧ୍ୟ ମାମଲା ଚାଲିଛି। ମିସକେସ୍ ଆଜି ଆଉ ଗୋଟିଏ ଦାୟର କରାଯାଇଛି ଆବେଦନକାରୀ ସୁଭାଷ ମହାପାତ୍ରଙ୍କ ପକ୍ଷରୁ। ବିଜେପି ପ୍ରାର୍ଥୀ ଯିଏ ହିଞ୍ଜିଳିରେ ହେଇଥିଲେ ସିଏ ମଧ୍ୟ କେସ୍ ଦାୟର କରିଛନ୍ତି। ତ ମାମଲା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି ଏବଂ ସସ୍ପେନ୍ସ ବଢ଼ିବାରେ ଲାଗିଛି। କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏ କଥାରେ ବର୍ତ୍ତମାନ ପର୍ଯ୍ୟନ୍ତ କନଫିଡେଣ୍ଟ ଅଛି ଏବଂ ବିଜୁ ଜନତା ଦଳର କହିବା କଥା ଯିଏ ଯେତେ ପ୍ରୟାସ କଲେ ବି ସଫଳ ହେବେ ନାହିଁ, ସେମାନଙ୍କର ଚାଲରେ ବିରୋଧୀ କୌଣସି ପରିସ୍ଥିତିରେ ସଫଳ ହେବା ନାହିଁ। ତ ଏଥିରୁ ଜଣାପଡ଼ୁଛି ଯେ ବାସ୍ତବରେ ଏ ମାମଲା ଆଗକୁ ଆହୁରି ରୋଚକ ସ୍ଥିତି ନେବାରେ ଲାଗିଛି। ଗୋଟେ ପଟେ ବିଜେପି ତାର ପ୍ରୟାସ ଜାରି ରଖିଛି ଏବଂ ବିଜେଡି ମଧ୍ୟ କନଫିଡେଣ୍ଟ ଅଛି ଏବଂ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଇଛି ବିଜେପି। ତ ମାମଲା କୋଉଠିକି ଗତି କରୁଛି, ଏହାର ଲିଗାଲ ଦିଗ ଆଉ କ'ଣ ରହିବ? ପୂର୍ବରୁ ଯାହା ଦେଖିବାକୁ ମିଳିଛି ଯେ ନିର୍ବାଚନ ସମ୍ପର୍କିତ ମାମଲା ଗୁଡ଼ିକ ଲମ୍ବା ସମୟ ଧରି କୋର୍ଟରେ ଚାଲିଥାଏ ଏବଂ ଫଇସଲା ଆସୁ ଆସୁକା ନିର୍ବାଚନ ବା ପ୍ରାର୍ଥୀଙ୍କର ଅବଧି ଶେଷ ହୋଇଯାଇଥାଏ, ଏଭଳି ବି ନଜିର ରହିଛି। ତ ଆଉ ଯେତେବେଳେ ପାଖାପାଖି ଦେଢ଼ ବର୍ଷ ସମୟ ରହିଲା, ବିଧାନସଭାର କାର୍ଯ୍ୟକାଳ ରହିଲା, ଏଭଳି ସ୍ଥିତିରେ ଏ ମାମଲାର ଫଇସଲା କେତେ ଶୀଘ୍ର ଆସିବ ଏବଂ ଫଇସଲା ଆସିବା ପାଇଁ ବା ପ୍ରାର୍ଥୀଙ୍କ ବିରୋଧରେ ଦେବା ପାଇଁ ସେଭଳି କୌଣସି ଦମ ଅଛି କି ଏ କେସ୍ରେ? ଏସବୁ ପ୍ରଶ୍ନକୁ ନେଇକି ଆଜିର ପ୍ରାଇମ୍ ଡିବେଟ୍ ପାଣ୍ଠି ପଲିଟିକ୍ସ।
ଜୋର ଧରିଛି ବିଜେଡି ନିର୍ବାଚନୀ ପାଣ୍ଠି ଅନିୟମିତତା ମାମଲା। ଗୋଟିଏ ପଟେ ଏ ପ୍ରସଙ୍ଗ ଦିଲ୍ଲୀ ପର୍ଯ୍ୟନ୍ତ ନେଇଯାଇଛି ବିଜେପି, ଅନ୍ୟପଟେ ହାଇକୋର୍ଟରେ ଦାଖଲ ହୋଇ ଚାଲିଛି ଗୋଟିଏ ପରେ ଗୋଟିଏ ମିସ୍ କେସ୍। ହିଞ୍ଜିଳି ବିଧାୟକ ଭାବେ ନବୀନ ପଟ୍ଟନାୟକଙ୍କ ସଭ୍ୟପଦ ରଦ୍ଦ ଦାବିରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ବିଜେପି ପ୍ରତିନିଧି ଦଳ। ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ବିଧାୟକ ରବି ନାୟକ, ହିଞ୍ଜିଳିର ତତ୍କାଳୀନ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର ପ୍ରମୁଖ ସାମିଲ ଥିଲେ। ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି, 2014 ନିର୍ବାଚନରେ ହିଞ୍ଜିଳିର ବିଧାୟକ ପ୍ରାର୍ଥୀ ଭାବେ ନବୀନଙ୍କ ସତ୍ୟପାଠ ଓ ବିଜେଡିର ସତ୍ୟପାଠ ଭିତରେ ତାଳମେଳ ନାହିଁ। ବିଜେପିର ଅଭିଯୋଗକୁ ହାଲୁକା ଭାବେ ନେଇଛି ବିଜେଡି। ଦଳ କହିଛି, ଏ ପ୍ରସଙ୍ଗରେ ସଭାପତି ଓ ମୁଖପାତ୍ରମାନେ ମତ ସ୍ପଷ୍ଟ କରିସାରିଛନ୍ତି। ବିରୋଧୀଙ୍କ ଚାଲ ଆଦୌ ସଫଳ ହେବନି।
କି ଆମକୁ 13 ଲକ୍ଷ ଟଙ୍କା ଦିଆହେଇଛି, କିନ୍ତୁ ପାର୍ଟିର ଶପଥପତ୍ର ଷ୍ଟେଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର କହୁଛି କି ନବୀନ ବାବୁଙ୍କୁ 16,48,320 ଟଙ୍କା ଦିଆହେଇଛି। ନବୀନ ବାବୁଙ୍କୁ ଡିସ୍କ୍ୱାଲିଫାଇ କରାଯାଉ ଆଜ୍ ଏନ୍ MLA।
Election commission ଭେଟନ୍ତୁ, କାହାକୁ ଭେଟନ୍ତୁ, ବର୍ତ୍ତମାନ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫିକେସନ୍ ଦେଇସାରିଲେଣି। ଯେଉଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏଲିଜ୍ କରାହେଇଛି, who has become a made a party in that case, he has also gone to the court.
ରାଜନୈତିକ ଛକାପଞ୍ଝା ସାଙ୍ଗକୁ ଅଦାଲତି ଝମେଲା। ଆବେଦନକାରୀଙ୍କ ପକ୍ଷରୁ ହାଇକୋର୍ଟରେ ଦାୟର ହୋଇଛି ଏକ ମିସ୍ କେସ୍, ଯେଉଁଥିରେ ଦର୍ଶାଯାଇଛି ଯେ ମୂଳ ରିଟ୍ରୁ ରାଜ୍ୟ ନିର୍ବାଚନ ଅଧିକାରୀ ଓ ଗଞ୍ଜାମ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ବାଦ୍ ଦିଆଯାଉ। ମାମଲାର ଶୁଣାଣି କରି କୋର୍ଟ ସମ୍ପୃକ୍ତ ଦୁଇ ପକ୍ଷଙ୍କୁ ଜାରି କରିଛନ୍ତି କାରଣ ଦର୍ଶାଅ ନୋଟିସ୍। ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ କୋର୍ଟରେ ମଧ୍ୟ ପକ୍ଷ ରଖିଛନ୍ତି। 31କୁ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି କୋର୍ଟ।
कोई आदमी रिकॉर्ड इंस्पेक्ट कर सकता है और उसको कोई खामी मिलती है उसमें, तो वो इलेक्शन कमीशन ऑफ इंडिया को कंप्लेंट भी कर सकता है। तो कोर्ट ने जजमेंट्स रख ली हैं, कोर्ट कंसीडर करेगी और अगली तारीख 31 जुलाई लगा।
ପ୍ରଥମେ ଆୟକର ଅଧିକାରୀ, ପରେ ରାଜ୍ୟ ନିର୍ବାଚନ ଅଧିକାରୀ, ଆଉ ଏବେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇ ମାମଲା ଆଗକୁ ବଢ଼ାଇଛି ବିଜେପି। କିନ୍ତୁ ତଥ୍ୟ ପ୍ରମାଣ ରଖି ବିଜେଡି ଆପଣାଇଛି କାଉଣ୍ଟର ଷ୍ଟ୍ରାଟେଜି। ନୂଆଦିଲ୍ଲୀରୁ ପ୍ରତାପ ଦାସ, କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ETV news.
ତ ପୁରା ମାମଲା ରୋଚକ ସ୍ଥିତିକୁ ଯାଉଛି। ଗୋଟେ ପଟେ କୋର୍ଟରେ ମାମଲା ବିଚାରାଧୀନ ରହିଛି, ଅନ୍ୟପଟେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେପି, ଫେରାଦ ହୋଇଛି। କିନ୍ତୁ କଥା ହେଉଛି ଏ ଯେଉଁ ତଥ୍ୟ ଆଧାରରେ, ଯେଉଁ ସତ୍ୟପାଠକୁ ଆଧାର କରିକି କୋର୍ଟଙ୍କ ଠାରୁ ଆରମ୍ଭ କରି ନିର୍ବାଚନ କମିଶନଙ୍କ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଛି ଭାରତୀୟ ଜନତା ପାର୍ଟି ଏବଂ ସୁଭାଷ ମହାପାତ୍ର ମଧ୍ୟ ପାର୍ଟି ଭାବରେ ହାଇକୋର୍ଟରେ ମାମଲା ଦାଖଲ କରିଛନ୍ତି। ତ ସେ କେସ୍ରେ ବା ସେ ତଥ୍ୟରେ କେତେ ଦମ୍ ଅଛି ଯେ ଯେଉଁ ଦାବି ସେମାନେ କରୁଛନ୍ତି ଡିସ୍କ୍ୱାଲିଫାଏ କରିବା ପାଇଁ ବା ସଭ୍ୟପଦକୁ ରଦ୍ଦ କରିବା ପାଇଁ, ବିଜେଡି କିନ୍ତୁ କନଫିଡେଣ୍ଟ ଯେ କୌଣସି ସମସ୍ୟା ହେବ ନାହିଁ ଦଳ ଉପରେ ବା ଦଳର ସୁପ୍ରିମୋଙ୍କ ଉପରେ। ଏ ଅଦାଲତି ଲଢ଼େଇ କୋଉ ପର୍ଯ୍ୟନ୍ତ ଚାଲିବ, ରାଜନୈତିକ ଛକା ପଞ୍ଝା କୋଉ ପର୍ଯ୍ୟନ୍ତ ଚାଲିବ? ଆମ ସହିତ ଅଛନ୍ତି ପ୍ୟାନେଲରେ ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ, ସମୀର ମହାନ୍ତି ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଉପସଭାପତି, ଏବଂ ଦେବାଶିଷ ନାୟକ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରାଇମ୍ ଡିବେଟ୍କୁ। ଦେବାଶିଷ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ଆଜି ସିଧାସଳଖ ନିର୍ବାଚନ କମିଶନକୁ ମଧ୍ୟ ଫେରାଦ ହେଇଛି ଏବଂ ସଭ୍ୟପଦ ରଦ୍ଦ କରିବା ପାଇଁ ମଧ୍ୟ ଦାବି କରିଛି।
ଦାବି ଯେକୌଣସି କଥା ହେଇପାରେ, ଅଭିଯୋଗ ମଧ୍ୟ ଯେକୌଣସି କଥା ହେଇପାରେ। These are all baseless. When I say baseless, it is baseless.
ତଥ୍ୟ ତ ଦେଖାଉଛନ୍ତି ସେମାନେ, ସତ୍ୟପାଠ ଦୁଇଟି ଯାକ ଅଲଗା ଅଲଗା ଅଛି।
ଆପଣ ନାଇଁ, କ'ଣ ଆପଣ that court will decide, Election Commission will decide. କିଏ କ'ଣ ଆଣିକି ଦେଖାଉଛି, କ'ଣ କାଗଜ ଆଣିକି ଦେଖାଉଛି, that will be decided by the honourable court. ଆମେ ଆଜି ବି କହୁଛୁ, these are all totally false, fabricated and baseless.
ଫେବ୍ରିକେଟେଡ୍ କିଏ କରିଛି?
No, that I can't say, but I am saying this with responsibility.
Okay.
ଆପଣ only time will say, and you will also see. ଆମେ ଗୋଟେ ଡିବେଟ୍ରେ ବସୁଛୁ, ଠିକ୍ ଅଛି, ଗୋଟେ ସେ ଆଣିଛନ୍ତି ଅଭିଯୋଗ, ଅଭିଯୋଗର କେତେ ସତ୍ୟସତ୍ତା ଅଛି କୋର୍ଟ will decide.
Samir ବାବୁ, ଇଏ ପୁରା ସମ୍ପୂର୍ଣ୍ଣ ଫଲ୍ସ ଯାହା ତଥ୍ୟ ଆପଣମାନେ ଯୋଉ କଥା ଦେବାଶିଷ ବାବୁ କହିଲେ ଏବଂ ବିଜେଡି ମଧ୍ୟ କହୁଛି ଏସବୁ ସତ୍ୟପାଠକୁ ନେଇକି ଯୋଉ କଥା ଆପଣ କହୁଛନ୍ତି ବା ନିର୍ବାଚନ କମିଶନଙ୍କ ପାଖକୁ ଯାଆନ୍ତୁ ବା କୋର୍ଟକୁ ଯାଆନ୍ତୁ, କିଛି ଫରକ ପଡ଼ିବନି।
ନିଶ୍ଚିତ ରୂପେ ମୁଁ ତ ମାନେ ଧନ୍ୟବାଦ ଦେବି ଦେବାଶିଷ ବାବୁଙ୍କୁ, ଆପାତତଃ ଆଇନ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଆଉ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ କହିଛନ୍ତି law will take own course of action. ନିଶ୍ଚିତ କଥା, ଆଇନ ଅଦାଲତରେ ମାମଲା ଅଛି, ଇଏ ଆଇନ ଅଦାଲତ ତାର ବିଚାର କରିବ। କିନ୍ତୁ ତା ପୂର୍ବରୁ ଆମର ଯେଉଁ ଅଭିଯୋଗକୁ ଯେଉଁଭଳି ଭାବରେ ଆମେ ଯେଉଁ କଳା ଟଙ୍କାର ବ୍ୟବହାର ହେଇଛି କହିଥିଲୁ, ଯେଉଁଭଳି ଭାବରେ ବ୍ୟାପକ ଅର୍ଥ କାରବାର ସସ୍ପିସିୟସ୍ ଆକାଉଣ୍ଟରେ ହେଇଥିଲା କହିଥିଲୁ, ଆମେ କହିଥିଲୁ ଯେ ନିର୍ବାଚନରେ ଯେତେବେଳେ 2014 ନିର୍ବାଚନରେ ଏଥିରେ ବ୍ୟାପକ ଭାବରେ କଳା ଟଙ୍କା ଲାଗିଛି, ଏଠି ଖର୍ଚ୍ଚର ହିସାବ କିତାବ ରହୁନାହିଁ। ଆଜି ସେଇ କଥାକୁ ନେଇକି ଗୋଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ତାପରେ ଗୋଟେ PIL ଆସିଲା। ଏଥିରେ ନିଶ୍ଚିତ ରୂପେ ଯେଉଁ କଥାଟି ଚର୍ଚ୍ଚା ଆଲୋଚନା ହେଇଥିଲା, ଧୀରେ ଧୀରେ ଯେତେବେଳେ
ବସି ବସିକା ଆପଣଙ୍କ ହାତକୁ ଗୋଟେ ମୁଦା ଆସିଗଲା ଆଜ୍ଞା।
ଆମେ ଦେଖୁଛୁ ଏ କଥା ଏତିକି ବେଳେ ଆମେ ଜାଣିଲୁ ଯେ ଏ କଥାରେ ନିଶ୍ଚିତ ସତ୍ୟାସତ୍ୟ ଅଛି। ଯେତେବେଳେ ଗଞ୍ଜାମ ଜିଲ୍ଲାର କଲେକ୍ଟର ସୋମୋଟୋ, ସିଏ ହେଉଛନ୍ତି କଲେକ୍ଟର, ନିର୍ବାଚନ ଅଧିକାରୀଙ୍କର ସିଏ ହେଉଛନ୍ତି ଆଖି ଆଉ ନାକ କାନ ପରମାନେଣ୍ଟଲି ସେ ଜାଗାରେ, ସେ ହେଉଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର କାପାସିଟିରେ ତାଙ୍କୁ ନୋଟିସ୍ ହେଇଛି। ସିଏ କାହିଁ ହଠାତ୍ ସେଥିରେ ଗଲେ, କ'ଣ ପାଇଁ ଗଲେ? ତାଙ୍କର ତ ଦେଖିବା ପ୍ରାଇମେରୀ ଡ୍ୟୁଟି ହେଉଛି ସତ୍ୟପାଠ ଭୁଲ ଅଛି କି ଠିକ୍ ଅଛି, ସିଏ ପଠେଇବା କଥା ଇଲେକ୍ସନ କମିଶନ ସିଓଙ୍କ ପାଖକୁ, ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖକୁ ଓଡ଼ିଶା, ସିଏ ଯିବା କଥା ସିଓ ଇଣ୍ଡିଆ।
କୋର୍ଟ ତ ସେଟା ବିଚାର କରିବେ, କିନ୍ତୁ କଥା ହେଉଛି ଯେ 3 ବର୍ଷ ବିତିଗଲା ପରେ, 3 ବର୍ଷ ବିତିଗଲା ପରେ ଅଭିଯୋଗ ଆପଣମାନେ ଆଣୁଛନ୍ତି, ଏଇଟା କୋର୍ଟରେ ଷ୍ଟାଣ୍ଡ କରିବ ତ
ବର୍ତ୍ତମାନ କଥା ହେଉଛି ଯେତେବେଳେ ବସିଲା ପରେ ଅଭିଯୋଗ ଆମେ ଆଣିନାହୁଁ, ଅଭିଯୋଗ PIL ମାଧ୍ୟମରେ ଆସିଛି।
ନା? ଆପଣମାନେ ନିର୍ବାଚନ କମିଶନଙ୍କ ପାଖରେ ଆଜି ଯୋଉ ଫେରାଦ କଲେ, ସେ ଅଭିଯୋଗ ତ ଆପଣଙ୍କର ନା?
ତାପରେ ଆମର ନାଇଁ, ଆଜି ଆମେ ଫେରାଦ କଲୁ, ଏଇଟା ଆଜି ଆମେ ଆଣିଲୁ ଏଇଥିପାଇଁ ଯେତେବେଳେ କଳା ଟଙ୍କାର କଥା ଆସିଲା ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ଆଇନର କଥା କହିଛନ୍ତି ଏବଂ ବିଗତ ଦିନମାନଙ୍କରେ ବିଜେପି ବିଜେଡି ସରକାରରେ ସମସ୍ତେ ଜାଣିଛନ୍ତି ପ୍ରଦୀପ ନାୟକ ଜଣେ ମନ୍ତ୍ରୀ ଥିଲେ, ଦେବାଶିଷ ବାବୁଙ୍କ ବନ୍ଧୁ, ତାଙ୍କୁ ମଧ୍ୟ ସତ୍ୟପାଠ ବାବଦରେ ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ସିଏ ପରବର୍ତ୍ତୀ ଅବସ୍ଥାରେ ଯାଇକି ଆସିଲେ। ବର୍ତ୍ତମାନ ଗୋଟିଏ କଥା ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଏ ବ୍ୟବସ୍ଥାଟି ଯେଉଁ କଥାଟି ଆପଣମାନେ ସମସ୍ତେ କହୁଛନ୍ତି ଇଏ ହେଉଛି ଇଲେକ୍ସନ ଡିସ୍ପ୍ୟୁଟ।
ଇଲେକ୍ସନ ଡିସ୍ପ୍ୟୁଟ ଇଏ ନୁହେଁ, ଇଏ ସମୟ ଅବଧି ନବ ନାହିଁ। ଏଥିରେ ନିଶ୍ଚିତ ରୂପେ ଯୋଉ ଆଇନର ଯୋଉ ବ୍ୟବସ୍ଥା ଅଛି, ସେ ଆଇନ ବ୍ୟବସ୍ଥାରେ ନିଶ୍ଚିତ ରୂପେ ଡିସ୍କ୍ୱାଲିଫିକେସନ ହେବେ, 3 ବର୍ଷ ପାଇଁ ମଧ୍ୟ ନିର୍ବାଚନ ଲଢ଼ିପାରିବେ ନାହିଁ। ଏ କଥା ଆର ଆଇନର ବ୍ୟବସ୍ଥା ଅଛି। ତ ଏଥିରେ କାହାକୁ ଅସମ୍ଭବ ଲାଗିଥାଇପାରେ, କିନ୍ତୁ ଏ କଥା ଆଇନର ବ୍ୟବସ୍ଥାରେ ଅଛି। ଏ କଥା ପବ୍ଲିକ ଡୋମେନରେ ମଧ୍ୟ ଛାଡ଼ିଛନ୍ତି ନବୀନ ବାବୁ, ତାଙ୍କ ସତ୍ୟପାଠ କରିକି ସିଏ ଛାଡ଼ିଛନ୍ତି ବିଧାୟକ ହିସାବରେ।
ଆଜ୍ଞା, ପବ୍ଲିକ ଡୋମେନରେ ତ 2014 ମସିହାରୁ ଅଛି, ଆପଣମାନଙ୍କ ନଜରକୁ ଆଜି ଆସିଲା।
ନାଇଁ, ଅଛି
ଅର୍ଥାତ୍ ଯଦି ସୁଭାଷ ମହାପାତ୍ର ଏ କଥାଟିକୁ ଯଦି ସାମ୍ନାକୁ ଆଣି ନଥାନ୍ତେ, ତାହେଲେ ଯୋଉ କଳାଧନ ଆପଣ କହୁଛନ୍ତି ସେଟା ଧଳାଧନ ହେଇକି ଥାନ୍ତା।
ନିଶ୍ଚିତ ରୂପେ। ଆପଣ କେମିତି ଧଳାଧନ ହେଇଥାନ୍ତା? ଆମେ ନିଶ୍ଚିତ ଏ କଥା ତ କୋଉଠି ନା କୋଉଠି ଆସିଛି ନା, ଯେତେବେଳେ ଖର୍ଚ୍ଚ ହେଇଛି ନିଶ୍ଚିତ ରୂପେ ଇଏ ଯେତେବେଳେ ଗୋଟେ ଜାତୀୟ ଗଣମାଧ୍ୟମକୁ ଆସିଛି, ଏ କଥାର ତର୍ଜମା ଆଲୋଚନା ହେଇଛି। ଏ କଥାରେ ମଧ୍ୟ ଆକୁ ସରକାର ଚାପି ଦେବା ପାଇଁ ବସିଛନ୍ତି, ଗଳା ବାଟ ଖୋଜିଛନ୍ତି, ଗଳା ବାଟ ଖୋଜି କେମିତି ଯିବା ପାଇଁ ଖୋଜିଛନ୍ତି।
ଦେବାଶିଷ ବାବୁ, ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି କି?
ଆଜି
ଦେବାଶିଷ,
ଆଜ୍ଞା।
ଦେଖନ୍ତୁ, ଯୋଉ ଗତକାଲି ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆରେ ମିଳୁଥିଲା ନବୀନ ବାବୁଙ୍କ ଆଫିଡେଭିଟ,
ଦେବାଶିଷ, ଓକେ,
ଶକ୍ତି ବାବୁ,
ସେ ହ୍ୟାକ୍ ହେଇଛି, ସେଠୁ ମିଳୁନାହିଁ।
ଓକେ, ଦେବା
ଶକ୍ତି ବାବୁ,
ଯୋଉ ମିଳୁଥିଲା
ଦେବା ଆଜ୍ଞା, okay
ଶକ୍ତି ବାବୁ,
Mayurbhanj ସାଂସଦଙ୍କର, ସିଏ ମଧ୍ୟ
okay okay
ଶକ୍ତି ବାବୁ,
ଆଜି ହ୍ୟାକ୍ ହେଇଛି, ସେ Mayurbhanj
okay okay
ଯିଏ
ନାହିଁ।
okay okay Debashish ବାବୁ,
ଶକ୍ତି ବାବୁ, ଯିଏ ଅଭିଯୋଗ ଆଣିଛି ସିଏ ତାକୁ ପ୍ରମାଣ କରିବ। ଯେମିତି ମୁଁ କାଲି ଦେଖୁଥିଲି, ଶୁଣନ୍ତୁ, ନୀତିଶ କୁମାର, ନାଇଁ, ଇଲେକ୍ସନ କମିଶନ ଗୋଟେ ଷ୍ଟାଚ୍ୟୁଟାରୀ ଅଥରିଟି, ଅନରେବୁଲ ହାଇକୋର୍ଟ, ସେଠି କିଏ କାହାକୁ ଚାପ ପକେଇବ?
ନାଇଁ, ଚାପ ପ୍ରୟୋଗ ପାଇଁ ଉଦ୍ୟମ କରାଯାଉଛି।
ଆପଣ ଏଇଟା କହିବା ବି ହାସ୍ୟାସ୍ପଦ କଥା। ମୁଁ ଆପଣଙ୍କୁ କହିସାରିଲାଣି, entire issue is baseless. Only time will say, just wait and see. Entire issue is baseless. A issue ଆଗରୁ ବହୁତ ବାର ଆସିଛି, ବହୁତ ବାର ଇନକ୍ୱାରି ବି ହେଇଛି। ଆପଣଙ୍କର ଆଜି ମନେ ରଖିଥାନ୍ତୁ, କୌଣସି କଳା ଜିନିଷ ଲେନଦେନ ବ୍ୟାଙ୍କରେ ହୁଏ ନାହିଁ। ଆପଣ ଆଜି ସମୀର ଦା ଆଜି କହିବେ କି ଆପଣଙ୍କର ଯେଉଁ ୟୁପିରେ ଯେଉଁ ମିଡ଼ିଆ ରିପୋର୍ଟ ଆସିଲା, 6,500 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ୟୁପି ଇଲେକ୍ସନରେ, ସେ ପଇସା କେଉଁଠୁ ଆସିଥିଲା? ମୁଁ ତା ଭିତରୁ ଯିବାକୁ ଚାହୁଁନି। ଇଲେକ୍ସନ କ'ଣ ହୁଏ ନ ହୁଏ ସେ let us not talk about that, everybody knows.
okay Okay,
ବୁଝିଲେ ନା ନାଇଁ? ଗାନ୍ଧୀ ନୋଟକୁ ଛାଡ଼ିଦେଲେ ଇଲେକ୍ସନ ହୁଏନି। That is the reality in the country, that is the reality. And ଆଜି ମନେ ରଖିଥାନ୍ତୁ ଶକ୍ତି ବାବୁ, ମୋର ଗୋଟେ ବ୍ୟକ୍ତିଗତ ଇଏ, ଆମେ ଯାହାହେଲେ ବି ରାଜନୀତି କଲେ ମଧ୍ୟ we are also human being.
ହୁଁ ହୁଁ
Corruption starts from election. ମୁଁ ଆଜି ଆପଣଙ୍କୁ କହୁଛି, ହୁଏଭର ପାର୍ଟିଜ, କିନ୍ତୁ ଏଇ ଇସ୍ୟୁ ଯୋଉ and Naveen Patnaik can, ଶୁଣନ୍ତୁ ଶକ୍ତି ବାବୁ, Naveen Patnaik cannot do any wrong.
ଓକେ ଓକେ, ଠିକ ଅଛି ଆଜ୍ଞା ଆଜ୍ଞା।
I want to repeat, Naveen Patnaik ji cannot do any wrong.
ଯୋଉ କଥା ଆସୁଛି ସତ୍ୟପାଠରେ ଏପଟ ସେପଟ figure.
That will be decided. ଆପଣ ଦେଖିବେ।
ଓକେ, ମୁଁ ଦିଲ୍ଲୀପ ଶତପଥୀ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଆଡଭୋକେଟ ଜେନେରାଲ ସୂର୍ଯ୍ୟକାନ୍ତ ମିଶ୍ର ଏ ପ୍ରସଙ୍ଗରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପିୟର କଲେ, ଇଲେକ୍ସନ କମିଶନ ତରଫରୁ ଆପିୟର କଲେ ମିଷ୍ଟର ବୋଷ। କୋର୍ଟ ପରବର୍ତ୍ତୀ ଶୁଣାଣିକୁ 31 ତାରିଖ ଦିନ ରଖିଛନ୍ତି। ତେଣୁ 31 ତାରିଖ ଦିନ ଯାହା ସମ୍ପୂର୍ଣ୍ଣ ଭାବେ ଜବାବ ସୱାଲ ହେବ।
ସାର୍, ଏ ପୁରା ମାମଲା କେମିତି ଦେଖୁଛନ୍ତି ଆପଣଙ୍କ ପକ୍ଷ ସରକାରଙ୍କୁ?
ସେଇଟା ତ ମେରିଟରେ ଯାହା ହେବ ଡିସାଇଡ୍ କରିବ, ମୁଁ ତାକୁ ପ୍ରିଜଜ୍ କରିକି କିଛି କହିବାକୁ ଚାହୁଁନି। ତେଣୁ ଯାହା ହେବ କୋର୍ଟରେ ଗ୍ରହଣଯୋଗ୍ୟ ହେବ।
ସାର୍, ଆପଣ କହୁଛନ୍ତି ପିଟିସନର ଯୋଗ୍ୟତା ନାହିଁ।
ସେ ତ ପିଟିସନ ଯୋଗ୍ୟତା ଆମେ କହୁଛୁ, ସେ ନିର୍ବାଚନ ମଣ୍ଡଳୀର ନୁହଁ କି ତାଙ୍କର ଭୋଟ ଇଲେକ୍ସନ ସେ ଲଢ଼ି ନଥିଲେ। ତେଣୁ 2 ବର୍ଷ ପରେ ହଠାତ୍ ଯେଉଁ ଦାଖଲ କରିଛନ୍ତି ଏଇଟା, ସେଇଟା ଠିକ୍ ନୁହଁ।
ଠିକ ନୁହଁ, ଯୋଗ୍ୟତାକୁ ନେଇକି, ଆବେଦନକାରୀଙ୍କର ଯୋଗ୍ୟତାକୁ ନେଇକି ଜିଲ୍ଲାପାଳ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ଯାହା ଶୁଣିଲେ ଆଡଭୋକେଟ ଜେନେରାଲ ସୂର୍ଯ୍ୟକାନ୍ତ ମିଶ୍ର ସିଏ ମଧ୍ୟ ସେ କଥା କହୁଛନ୍ତି 2 ବର୍ଷ ଭିତରେ ଅଭିଯୋଗ ଆସିବା କଥା ଏବଂ ସିଏ ଆଇଦର ପ୍ରାର୍ଥୀ ହେଇଥିବେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳ, ନହେଲେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳର ବାସିନ୍ଦା ହେଇଥିବେ।
Anybody can.
କିନ୍ତୁ ଏ କଥା ମାନ୍ୟବର ହାଇକୋର୍ଟଙ୍କ ପାଖରେ କେତେ ଦୂର ଷ୍ଟାଣ୍ଡ କରିବ, ଇଏ ହେଉଛି ମଧ୍ୟ ବଡ଼ ପ୍ରଶ୍ନ। ଏ ଭିତ୍ତିରେ ତାଙ୍କର ଆବେଦନକୁ ଖାରଜ କରିଦିଆଯିବ କି? ଏବଂ ସିଏ ମଧ୍ୟ ମିସକେସ୍ ଆଜି ଦାଖଲ କରିଛନ୍ତି ଯେ ଜିଲ୍ଲା ନିର୍ବାଚନ ଅଧିକାରୀ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଏଥିରେ ପାର୍ଟି କରା ନଯାଉ। ସିଧା ଦିଲ୍ଲୀପ ଶତପଥୀ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସୁତ ଶତପଥୀ, ଆପଣଙ୍କୁ କ'ଣ ଲାଗୁଛି ଯୋଉ ତଥ୍ୟ ଆଧାରରେ ଆଜି ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ଯୋଉ କେସ୍ ଆଜି ଦାଖଲ ହେଇଛି, କୋର୍ଟରେ ମାମଲା ବିଚାରାଧୀନ ରହିଛି, ସେଠିକି ଯିବାନି, କିନ୍ତୁ ବିଜେପି ଯୋଉ ଅଭିଯୋଗ ଆଣୁଛି ବା ନିର୍ବାଚନ କମିଶନଙ୍କ ପାଖରେ ଆଜି ଅଭିଯୋଗ କରାଯାଇଛି ଏବଂ ଦଳ ଯୋଉ କଥା ଦମ୍ଭର ସହିତ କହୁଛି ଯେ ସଭ୍ୟପଦ ରଦ୍ଦ ହେଇଯିବ, ଆପଣଙ୍କୁ ଲାଗୁଛି କେସ୍ରେ ସେମିତି ଦମ ଅଛି, ଏ ତଥ୍ୟରେ ସେମିତି ଦମ ଅଛି ଯେ ସେଭଳି କୌଣସି ପଦକ୍ଷେପ ନିଆଯାଇପାରିବ? ନିର୍ବାଚନ କମିଶନଙ୍କର ସେ ଦକ୍ଷତା, ସେ କ୍ଷମତା ଅଛି?
ଯେ ଦେଖନ୍ତୁ, ଯେ ପ୍ରଥମ କଥା ମୁଁ କହିବି ଯେ ବଡ଼ ଦୁଃଖର କଥା ଯେ ଗତ ବର୍ଷ ଆସେମ୍ବଲିରେ ବିରୋଧୀ ଦଳ ନେତା ଏ ସମ୍ପର୍କରେ ଉଠେଇଥିଲେ। ତେଣୁ ଇଏ ସେ ବିଷୟ ଉଠେଇଲା ପରେ ସେ ସେଇଠି ରହିଗଲା।
ତାପରେ କୌଣସି ନା କୌଣସି ଅନ୍ୟ କୌଣସି ମାନେ କଂଗ୍ରେସ ତରଫରୁ, ଯେ ବିରୋଧୀ ଦଳ ନେତା ହେଉଛନ୍ତି ନିଜେ କଂଗ୍ରେସର ସେ ବିଧାୟକ ମଧ୍ୟ, ତେଣୁ ନା କଂଗ୍ରେସ ତରଫରୁ ନା ବିଜେପି ତରଫରୁ ସେତେବେଳେ ଆକୁ ଆଉ ଆଗକୁ କିଛି ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି କିମ୍ବା ପଦକ୍ଷେପ ନେଲେନି। ସେ ସେଇଠି ରହିଗଲା। ଯେତେବେଳେ ଆସେମ୍ବଲିରେ କଥା ଉଠିଲା ଏବଂ ତା ଦେହରେ ଗୋଟେ ଜବାବ ଦେଲେ ମଧ୍ୟ, ସରକାର ମଧ୍ୟ ଦେଇଥିଲେ ଯେ ଇଏ ଏଇଟା ମଧ୍ୟ ସେତେବେଳେ ମଧ୍ୟ ସେଇ ସମାନ କଥା କହିଥିଲେ ଯେ ଏଇଟା ସମ୍ପୂର୍ଣ୍ଣ କପୋଳକଳ୍ପିତ, ଏଥିରେ କୌଣସି ସତ୍ୟ ନାହିଁ। ସେତେବେଳେ ସେଇଟା ବିଧାନସଭାରେ ସେତିକିରେ ରହିଗଲା।
ଆଜ୍ଞା,
ତାପରଠୁ ଆଉ କିଛି ଆ ଉପରେ କାର୍ଯ୍ୟାନୁଷ୍ଠାନ ହେଲାନି। ତାପରେ ଯେତେବେଳେ ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ସେ ଯେଉଁ ସିଭିଲ୍ ରାଇଟ୍ସ କ୍ୟାମ୍ପେନର ଯିଏ ସୁଭାଷ ମହାପାତ୍ର, ସିଏ ଯେତେବେଳେ ଗୋଟେ କେସ୍ଟିଏ କଲେ ୟା ପରେ ହାଇକୋର୍ଟରେ, ଏବଂ ହାଇକୋର୍ଟ ଯେତେବେଳେ ନୋଟିସ୍ ଇସ୍ୟୁ କଲା ଏବଂ ତାପରେ ଗୋଟେ ଜାତୀୟ ଗଣମାଧ୍ୟମରେ ଯେତେବେଳେ ଏଇ ବିଷୟଟି ଆସିଲା, ସେତେବେଳେ ବର୍ତ୍ତମାନ ବିରୋଧୀ ଦଳ ଆକୁ ନେଇକରି ବର୍ତ୍ତମାନ ଜାଗ୍ରତ ହେଇଯାଇଛନ୍ତି ଏବଂ ବିଜେପି ଜାଗ୍ରତ ହେଇଯାଇଛନ୍ତି।
ସୁଭାଷ ବାବା, ବିଜେପି
ଏବଂ ତାପରେ ସେମାନେ ବର୍ତ୍ତମାନ ସେ ଯେଉଁ ଇଲେକ୍ସନ କମିଶନଙ୍କ ଆଗରେ ଫେରାଦ ହେବା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯାହା ସବୁ ବର୍ତ୍ତମାନ ସେମାନେ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏଇଟା ନିଶ୍ଚିତ ଭାବେ ମୁଁ କହିବି ଗୋଟିଏ ବର୍ଷ ଯେତେବେଳେ ପ୍ରଥମ ଇସ୍ୟୁଟି ଉଠିଥିଲା ଗତ ବର୍ଷ ଆସେମ୍ବଲିରେ, ତାପରେ ନିଶ୍ଚିତ ଭାବେ ଦେଖିବା ତାହେଲେ ଗୋଟେ ବର୍ଷ ପୁରା ସମ୍ପୂର୍ଣ୍ଣ ଭାବେ ଲେଟ୍ ହେଇଯାଇଛି, ବିଳମ୍ବ ହେଇଛି। ଏବଂ ଏଇ ଯେଉଁ କଥା ଉଠିଛି କେତେ ଦୂର ଆପଣ ଗୋଟେ କଥା କହୁଥିଲେ ଯେ ଯେଉଁ କଥା ମଧ୍ୟ ଆଡ଼ଭୋକେଟ୍ ଜେନେରାଲ କହୁଥିଲେ ଯେ ଯେହେତୁ ସେ ନିର୍ବାଚନ ମଣ୍ଡଳୀର ସଦସ୍ୟ ନୁହନ୍ତି ଏବଂ 2 ବର୍ଷ ପରେ ମଧ୍ୟ ଏ କେସ୍ଟି ଆଣିଛନ୍ତି। ପ୍ରଥମ କଥା ହେଉଛି ଯଦି ଏ କେସ୍ର କୌଣସି ଯୋଗ୍ୟତା ନଥାନ୍ତା ତାହେଲେ ପ୍ରଥମ ଯେଉଁ ଆଡ଼ମିସନ୍ ଷ୍ଟେଜ୍ରେ କୋର୍ଟ ଆକୁ ରିଜେକ୍ଟ କରିଦେଇଥାନ୍ତା, ଆକୁ ଶୁଣାଣି ପର୍ଯ୍ୟନ୍ତ ଆଣିନଥାନ୍ତା।
ରିଜେକ୍ଟ କରିଦେଇଥାନ୍ତେ। ହୁଁ ହୁଁ ହୁଁ
କାହିଁକିନା ଏମିତି ବହୁତ କେସ୍ ଆସେ, ଯେଉଁ ଇଲେକ୍ସନ୍ ରିଲେଟେଡ୍ କେସ୍ ଆସେ ଏବଂ ସେଗୁଡ଼ିକ ଆଡ଼ମିସନ୍ ଷ୍ଟେଜ୍ରେ ହିଁ ରିଜେକ୍ଟ ହେଇଯାଏ, ତାର ଯଦି କୌଣସି ଭ୍ୟାଲିଡିଟି ସେ କେସ୍ର ନାହିଁ କିମ୍ବା ସେ ଯେଉଁ ପିଟିସନର କୌଣସି ଯୋଗ୍ୟତା ନାହିଁ।
ଆଜ୍ଞା, ହୁଁ ହୁଁ ଏକ୍ଜାକ୍ଟ।
ତେଣୁ ଏଇଟା ଯେହେତୁ ଆଡ଼ମିଟ୍ ହେଇଛି ବର୍ତ୍ତମାନ ତାପରେ ଶୁଣାଣି ଆଜି ହେବାର ଥିଲା, ଆଜି ସମ୍ପୂର୍ଣ୍ଣ ଶୁଣାଣି ଯେଉଁଟା ଫାଇନାଲ୍ ହିୟରିଂଟା ହେବାର ଥିଲା, କିନ୍ତୁ ସେଇଟା ତ ଆଜି ହେଇପାରିଲାନି, କାହିଁକିନା ଆହୁରି ଗୋଟେ ମିସ୍ କେସ୍ ଆଜି ମଧ୍ୟ ଆସିଛି ଏବଂ ତାକୁ 31 ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ତେଣୁ ଜଣାପଡ଼ିବ ଏଇ ଯେଉଁ ପ୍ରଶ୍ନ ହେଲେ ଉଠିଛି ଯେ ଗୋଟିଏ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଫିଡେଭିଟ୍ ଦେଇଛନ୍ତି ତାଙ୍କର ନିର୍ବାଚନ ପାଇଁ, ସେ ଯେଉଁ ହିଞ୍ଜିଳିରେ ସେ ଯେଉଁ ନିର୍ବାଚନ ଲଢ଼ୁଥିଲେ ତା ସମ୍ପର୍କିତ ସେ ଯେଉଁ ଆଫିଡେଭିଟ୍ ଦାଖଲ କରିଛନ୍ତି ନିର୍ବାଚନ ଏକ୍ସପେନ୍ସକୁ ନେଇକରି, ଏବଂ ଦଳ ତରଫରୁ ଯେଉଁ ଦେଖାହେଉଛି ଯେଉଁ ଏକ୍ସପେନ୍ସ କ୍ୟାଣ୍ଡିଡେଟ୍ ହିସାବରେ ଯେଉଁ ଦିଆଯାଇଛି ଟଙ୍କା ବା ତାଙ୍କୁ ଯେଉଁ ଖର୍ଚ୍ଚ କରିବାକୁ ଦିଆଯାଇଛି, ତା ଭିତରେ ଯେଉଁ ତଫାତଟା ବିଷୟ ଉଠିଛି ଯାହାକୁ ନେଇକରି କେସ୍ଟି ବର୍ତ୍ତମାନ ହେଇଛି, ସେଇଟା ତ କୋର୍ଟ ତର୍ଜମା କରିବେ। ସେଥିରେ ପ୍ରକୃତରେ ତାର ସତ୍ୟାସତ୍ୟ କ'ଣ, ପ୍ରକୃତରେ ସେ ଡିଫରେନ୍ସ ଅଛି କି ନାହିଁ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ ଭାବୁଛି କୋର୍ଟ ତାକୁ ସେ ସମ୍ପର୍କରେ ଗୋଟେ ତାଙ୍କର ଜଜମେଣ୍ଟରେ ସେ ତାଙ୍କର ସେଇଟା ଦର୍ଶାଇବେ ଏବଂ ତାର ତର୍ଜମା କରିବେ। ଏବଂ ତା ସହିତ ମଧ୍ୟ ଇଲେକ୍ସନ କମିଶନ ଆଗରେ ଯେହେତୁ ଆଜି ବିଜେପି ଫେରାଦ ହେଇଛି, ସେମାନେ ମଧ୍ୟ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିକିରି ସେମାନେ ମଧ୍ୟ ତାଙ୍କର ମତାମତ ମଧ୍ୟ କୋର୍ଟରେ ରଖିବେ ଏବଂ ତାଙ୍କୁ ମଧ୍ୟ ଯେଉଁ ନୋଟିସ୍ ଜାରି କରାଯାଇଛି ସେହି ସମ୍ପର୍କରେ ସେମାନେ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ମତାମତ ରଖିବେ। ତେଣୁ ଇଏ ଆଗକୁ ଜଣାପଡ଼ିବ ପ୍ରକୃତରେ ଏ କେସ୍ଟା କୁଆଡ଼କୁ ଯାଉଛି।
ନା, ଏଇ ଯୋଉ ତଥ୍ୟ ଏପାକ ସେପାକ ଭ୍ୟାରି କରୁଛି, ଏଇଟା ଆପଣଙ୍କୁ ଲାଗୁଛି ଗୋଟେ ଗମ୍ଭୀର ମାନେ ସମସ୍ୟା ସୃଷ୍ଟି କରିପାରେ ବା ଯୋଉ ନିର୍ବାଚନ କମିଶନ ଏ ଆଧାରରେ କୌଣସି ନିଷ୍ପତ୍ତି ନେଇପାରନ୍ତି?
ଏଥିରେ ଦେଖନ୍ତୁ, ଆମେ ତ କହିପାରିବାନି ଯେ ପ୍ରକୃତରେ ଏ ଯେଉଁ ତଫାତ ବିଷୟ ଯେଉଁ ଅଭିଯୋଗ ଆସିଛି ତଫାତ ବିଷୟରେ ତାର ସତ୍ୟାସତ୍ୟ ତ ଆମେ କହିପାରିବାନି। ସିଏ ତାର ଯେତେବେଳେ ସବିଶେଷ ତଥ୍ୟ ସେମାନେ ଯେତେବେଳେ ତର୍ଜମା କରିବ କୋର୍ଟ ଏବଂ ଯେତେବେଳେ ଇଲେକ୍ସନ କମିଶନ ତାକୁ ତର୍ଜମା କରିବେ, ସେମାନେ ଏଇ ଯେଉଁ ତଫାତଟାର ଗୁରୁତ୍ୱ କେତେ, ତାର ଇଣ୍ଟେନ୍ସିଟି କେତେ, ତାର ଗଭୀରତା କେତେ, ସେ ସମ୍ପର୍କରେ ସେମାନେ ନିଶ୍ଚିତ ତାର ସେଇ ତାକୁ ହିଁ ଦେଖିକିରି ସେମାନେ ତାଙ୍କର ଯାହା ନିଷ୍ପତ୍ତି ନେବେ।
ହୁଁ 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 ନିଶ୍ଚିତ ରୂପେ। ସମୀର ବାବୁ, ଯୋଉ କଥା ସହିତ ଦିଲ୍ଲୀପ ଶତପଥୀ କହିଲେ, ଯେତେବେଳେ ବିରୋଧୀ ଦଳ ନେତା ଉଠେଇଲେ, ଆପଣ କହୁଛନ୍ତି ଏବେ ଆସିଲା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଆମେ ତାପରେ ଉଠଉଛୁ। ବିରୋଧୀ ଦଳ ନେତା ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠେଇଲେ, ସେତେବେଳେ କୋଉଠି ଥିଲେ ଆପଣଙ୍କ ଦଳ ବା ଅନ୍ୟ ବିରୋଧୀ ଦଳ?
ନାଇଁ ଶକ୍ତି ବାବୁ, ଆପଣ ସେଭଳି କୁହନ୍ତୁ ନାହିଁ। ଗଣତନ୍ତ୍ରରେ ଆପଣ ଦେଖନ୍ତୁ, ସଂଖ୍ୟା ଦୃଷ୍ଟିରୁ ଶାସକ ବିଜେଡି ଦଳ 2 ଦିନ ବନ୍ଦ କରେଇଦେଲେ, ବିଷୟକୁ ଚର୍ଚ୍ଚା ଆଲୋଚନାକୁ ଆଣିଲେ ନାହିଁ।
ହୁଁ ହୁଁ
ଇଏ କ'ଣ ଏ ଦୃଶ୍ୟ ରାଜ୍ୟବାସୀ ଦେଖିଛନ୍ତି?
ନା, ଆପଣ ଆଜି ଆପଣଙ୍କ ପ୍ରାର୍ଥୀ କୋର୍ଟକୁ ଯାଉଛନ୍ତି, ଆପଣମାନେ ନିର୍ବାଚନ କମିଶନକୁ ଭେଟୁଛନ୍ତି, ଏଇଟା ସେଇ ବର୍ଷେ ତଳୁ ତ ଏ ପଦକ୍ଷେପ ନିଆଯାଇ ପାରିଥାନ୍ତା। ଅର୍ଥାତ୍ ବିଜେପି ଜାଣି ଶୁଣି ସମୟକୁ ଗଡ଼େଇଛି।
ନାଇଁ, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଷୟ ଆଲୋଚନା ସମୟରେ ବିଧାନସଭାରେ ଯେଉଁଭଳି କାଣ୍ଡ ସବୁ ଘଟିଲା, କେବଳ ଏତି ନୁହେଁ, ଆପଣ ଦେଖନ୍ତୁ ଓଡ଼ିଶା ବିଧାନସଭାରେ ନବୀନ ବାବୁଙ୍କର ଇଏ 2009ଠୁ 2014 ଭିତରେ ଏବେ ବର୍ତ୍ତମାନ ସୁଦ୍ଧା ଆପଣ ଯେତେବେଳେ ଗୁରୁତର ବିଷୟ ଉଠିଛି, ସେ ବେଦାନ୍ତ ଦୁର୍ନୀତି କଥା ଉଠୁ, ୟୁନିଭର୍ସିଟି କଥା ଉଠୁ, କିମ୍ବା ସେ ଖଣି କଥା ଉଠୁ, କି ସେ ଡାଲି କଥା ଉଠୁ, ସେ କି ଆପଣଙ୍କର ଇଏ ଚିଟଫଣ୍ଡ କଥା ଉଠୁ, ଯେତେ ଗୁରୁତ୍ୱପୂର୍ଣ୍ଣ କଥା ଉଠିଛି, ସବୁବେଳେ କେତେବେଳେ ସାପ ପଶି ଯାଇଛି, କେତେବେଳେ ସେଠି ମୂଷା ପଶି ଯାଇଛି। ଏଇଭଳି କରି ବିଧାନସଭାକୁ ବନ୍ଦ କରିବାର ଶାସକ ଦଳ ତରଫରୁ ଯେଉଁଭଳି ଭାବରେ ଏଠି ଗଣତନ୍ତ୍ରକୁ ସଂଖ୍ୟା ଦୃଷ୍ଟିରୁ ଶକ୍ତି ବାବୁ କହିବା ପାଇଁ
ନା, ବିଧାନସଭା ବନ୍ଦ ଖୋଲିବା ସହିତ ଆପଣ ନିର୍ବାଚନ କମିଶନକୁ ଅପିଲ କରିବେ, ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିବେ, ବିଧାନସଭା ଖୋଲିବା ବନ୍ଦ ହେବାର କ'ଣ ଫରକ ପଡ଼େ?
ବିଧାନସଭାରେ କହିବା ପାଇଁ ଯେଉଁ ପ୍ରକାର ଭାବରେ ବିଧି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସଂଖ୍ୟାଧିକ ସଭ୍ୟ ଥିବା ହେତୁ ସେ ସମୟ ଯେତେବେଳେ ମିଳୁନାହିଁ ବିଜେପିକୁ ସଂଖ୍ୟା କମ ଦୃଷ୍ଟିରୁ, ଆମେ ୟାକୁ କହୁଛୁ ଗଣତନ୍ତ୍ରରେ ସତ୍ୟବାବୁ, ଗଣତନ୍ତ୍ରରେ ନାଇଁ, ଗଣତନ୍ତ୍ରରେ ନା ଶକ୍ତି ବାବୁ କ୍ରେଡିଟ୍ ନାହିଁ।
ନା ଆଜ୍ଞା, ନା, ବିରୋଧୀ ଦଳ ନେତା ଯେହେତୁ ଉଠେଇଥିଲେ କାଳେ ସିଏ କ୍ରେଡିଟ୍ ନେବେ, ସେଥିପାଇଁ ବିଜେପି ବାହାରିଲା ନାହିଁ।
ବିଧାନସଭାରେ ସେ କଥା ମୁଁ କହୁନାହିଁ, ଯେହେତୁ ବିଧାନସଭାର ବିଧି ବ୍ୟବସ୍ଥାରେ ସମୟ ଯେଉଁଭଳି ଭାବରେ ସାରଣୀ ଦିଆଯାଏ ସେ କଥା ଅଧିକା ଦେବାଶିଷ ବାବୁ କହିବେ ବିଧାୟକ ହିସାବରେ, କିନ୍ତୁ ଗଣତନ୍ତ୍ରରେ କଣ୍ଠରୋଧ କରିବା ପାଇଁ ଶାସକ ଦଳ ଜମା ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ଓଡ଼ିଶା ବିଧାନସଭାରେ ପାଳନ କରାଯାଇ ନାହିଁ।
ନା, ଯୋଉ କଥା କହିଲେ ଆଜ୍ଞା, ଯୋଉ କଥା ଆଜ୍ଞା, ଓକେ।
ଏକଥା ଓଡ଼ିଶାର ଜନସାଧାରଣ ଏକଥାକୁ ଜାଣୁଛନ୍ତି। ତେଣୁ ସେ ଦୃଷ୍ଟିରୁ ବିଜେପିର ସଂଖ୍ୟା ଦୃଷ୍ଟିରୁ, ବିଜେପିକୁ ମିଳୁଥିବା ସମୟ ଦୃଷ୍ଟିରୁ ବହୁ କଥା ରହିଯାଉଛି, ଯୋଉଥିରେ କି ସଂଖ୍ୟାର ଆଧାରରେ
ନା, ଏଗେନ୍ ଆପଣ ବିଧାନସଭା ଭିତର କଥା ଖାଲି କାହିଁ କହୁଛନ୍ତି?
ଶକ୍ତି ବାବୁ,
ବିଧାନସଭା ଭିତର କଥା କାହିଁ କହୁଛନ୍ତି?
ଶକ୍ତି ବାବୁ, ଶକ୍ତି ବାବୁ,
ବିଧାନସଭା ବାହାରେ ସେ କଥାକୁ ଭାରତୀୟ ଜନତା ପାର୍ଟି ତାର ଲୋକଲୋଚନକୁ ଆଣିବା ପାଇଁ ଯତ୍ପରନାତି ଚେଷ୍ଟା କରିଛି। ଆଜି ମଧ୍ୟ ସେ
ଶକ୍ତି ବାବୁ, ନାଇଁ ନାଇଁ ନାଇଁ,
ଚେଷ୍ଟା କରିଛି ଆଜ୍ଞା।
କଥାକୁ ଅଗ୍ରଭାବରେ ରଖିଛି।
ଦେବାଶିଷ ବାବୁ, ଆଜ୍ଞା ଆଜ୍ଞା, ଦେବାଶିଷ ବାବୁ,
ଆଜି ଆମେ ପ୍ରଶ୍ନ କରିଛୁ ଯେ କଂଗ୍ରେସ ଆଜି କାହିଁକି
ଶକ୍ତି ବାବୁ, ବିଧାନସଭା,
କିନ୍ତୁ ସମୀର ନାଇଁ, ସମୀର ବାବୁ, ବିରୋଧୀ ଦଳ ନେତା ତ ଉଠେଇଥିଲେ।
ଅହେତୁକ ନୀରବତା ଅବଲମ୍ବନ କରୁଛି? କଂଗ୍ରେସ କାହିଁକି ଶକ୍ତି ବାବୁ, କଂଗ୍ରେସ
ନାଇଁ, ସମୀର ବାବୁ ଯାହା କହିଲେ ଆଡଭୋକେଟ ଜେନେରାଲ ଏ କେସ୍ ଷ୍ଟାଣ୍ଡ କରିବ ନାହିଁ, 2 ବର୍ଷ ଭିତରେ ଆସିନାହିଁ।
ସିଏ କହିପାରନ୍ତି, କାରଣ ସିଏ ଆପଏଣ୍ଟେଡ ହେଇଛନ୍ତି କାହା ଦ୍ୱାରା?
ନାଇଁ ନାଇଁ, ଶକ୍ତି ବାବୁ,
ସିଏ ସରକାର,
ନା, ଆଡଭୋକେଟ ଜେନେରାଲ ସେ ଜଣେ ଆଇନର ଏକ୍ସପର୍ଟ ନା, ସେ ଲର
ନାଇଁ ନାଇଁ ନାଇଁ,
ଆପଣ ସରକାର
ଏକ୍ସପର୍ଟ।
ଜଣେ ଜଜ୍ ମଧ୍ୟ
ଦ୍ୱାରା
ଆଜ୍ଞା ଆଜ୍ଞା
ଆପଏଣ୍ଟମେଣ୍ଟ ହୁଅନ୍ତି ସରକାର ଦ୍ୱାରା।
ଆପଣ ଆଜ୍ଞା, ଆପଣଙ୍କ ଆଗରେ ସେମିତିଆ ଗୋଟିଏ କଥା ଅଛି, ଯଦି ଉଦାହରଣ ମୁଁ ଦେବି, କାରଣ ଆଇନ କଥା ବର୍ତ୍ତମାନ ମାମଲାରେ ଅଛି, କିନ୍ତୁ ଇଏ ଇଲେକ୍ସନ ଡିସ୍ପ୍ୟୁଟ ନୁହେଁ, ଇଏ ନିର୍ବାଚନୀ କେସ୍ ନୁହେଁ,
ଆଜ୍ଞା ଆଜ୍ଞା ହୁଁ ହୁଁ
ୟେସ୍ ୟେସ୍,
ପ୍ରାର୍ଥୀ କାହା ସହିତ ନିର୍ବାଚନରେ ଭୋଟ କିଏ ପାଇଲା ସେ କଥା ନୁହେଁ, ହାରିବା ଜିତିବାର କଥା ନୁହେଁ। ଇଏ ହେଉଛି ଯୋଉ ବ୍ୟବସ୍ଥା ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଗୋଟିଏ ବ୍ୟବସ୍ଥା, ଏଥିରେ ଆକାଉଣ୍ଟ ଅଫ ଏକ୍ସପେଣ୍ଡିଚର, ଏଥିରେ incorrect account of expenditure ଯଦି ଡିଫରେନ୍ସେସ୍ ରହିଲା, ତାର ସେକ୍ସନ 17 ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ 77 ଧାରା ଅନୁସାରେ ଯାହା ଦଣ୍ଡର ବ୍ୟବସ୍ଥା ଅଛି ସେଇଟା ମୁଁ କେବଳ କହୁଛି।
ନା, ଆପଣ ମାନେ ଡିସ୍କ୍ୱାଲିଫାଏ ପାଇଁ ଯାଉଛନ୍ତି ନା, ତ ନିର୍ବାଚନ କଥା ନୁହେଁ କେମିତି? ଆଜ୍ଞା, okay okay ଓକେ ଓକେ। ଦେବାଶିଷ ବାବୁ, ଦେବାଶିଷ ବାବୁ,
ଶକ୍ତି ବାବୁ, ଶକ୍ତି ବାବୁ,
ସେଇଥିରେ ଗୋଟେ ଏକ୍ସପେଲ
ଦେବାଶିଷ ବାବୁ,
ଶକ୍ତି ବାବୁ, ଶକ୍ତି ବାବୁ, let me speak.
ହେବେ ଏବଂ ଇଏ ହବ, ମେମ୍ବରସିପ Excel ହବ, 3 ଥର ଯିବ।
ଶକ୍ତି ବାବୁ, ହୁଏତ ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଖାଲି ଆପଣମାନେ ନୁହେଁ, ସମସ୍ତେ ଜାଣିଛନ୍ତି।
ଆଜ୍ଞା,
ଇଲେକ୍ସନ ଏକ୍ସପେଣ୍ଡିଚର ଖାତାଟି ଗୋଟେ ଦିଆଯାଏ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆରୁ ଆମମାନଙ୍କୁ ସମସ୍ତେ, ଯେଉଁ ବ୍ୟକ୍ତି ପ୍ରାର୍ଥୀ ହେଇଥିବ, ଇରେସ୍ପେକ୍ଟିଭ ଅଫ୍ ପାର୍ଟି, ସେ ଖାତାରେ ଆମେ ଅଛି, ତାର ନିୟମ ଅଛି, ୱାନ୍ସ ଇନ୍ ଏ ୱିକ୍ ଆମେ ତାର ହିସାବ ଲେଖିବୁ ଏବଂ ଯେଉଁ ଆଫିଡେଭିଟ୍ ଦେଇଥିବୁ ତାର କପି ମଧ୍ୟ ତ ସବମିଟ୍ ହେଉଛି ଇଲେକ୍ସନ ଅଫିସରଙ୍କ ପାଖରେ। ତାକୁ ସେ ଅବଜର୍ଭର ଯିଏ ଥିବ, ଫାଇନାନ୍ସିଆଲ ଅବଜର୍ଭର, ସେ ଓଡ଼ିଶା ଅଫିସର ନୁହନ୍ତି, ଇନକମ୍ ଟ୍ୟାକ୍ସରୁ ଆସନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣ ଜଣଙ୍କୁ ଆସାଇନ୍ କରାହୁଏ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ସିଏ ସେଗୁଡ଼ା ସବୁ ଜିନିଷ ଭେରିଫାଇ କରିକି ସେ ଲାଷ୍ଟକୁ ଯେତେବେଳେ ଇଲେକ୍ସନ ସରିବ ମଧ୍ୟ ଫାଇନାଲ ଆକାଉଣ୍ଟସକୁ ସିନ୍ ଆଣ୍ଡ ଆପ୍ରୁଭଡ କରିକି ସାଇନ୍ କରିକି ସେ ଦେଇକି ତାକୁ ଯାଆନ୍ତି, ତାକୁ ଆମେ ସବମିଟ୍ କରୁ। ତାକୁ ପୁଣି ଆମେ ଇଲେକ୍ସନ ଅଫିସରଙ୍କ ପାଖରେ ସେ ଖାତାଟାକୁ ନେଇକି ଆମେ ସବମିଟ୍ କରୁ।
ଓକେ,
ଆଜି ଦେଖନ୍ତୁ, ଅଭିଯୋଗ ତ ବହୁତ କଥା ହେଇପାରେ, ମୁଁ ଆପଣ ମୋତେ ଚୋର ଚଣ୍ଡାଳ କହିପାରନ୍ତି ବା ମୁଁ ଆଉ କାହାକୁ କହିଦେଇପାରେ, ସେ କଥା ନୁହେଁ। ଆପଣ ଲେଟ୍ ଅସ୍ ୱେଟ୍, ନଈ ନ ଦେଖି ଲଙ୍ଗଳା ହେବା ଉଚିତ ନୁହେଁ। ଆମେ ଯାହା ସେ କହୁଛନ୍ତି will C, ସବୁ ବିଧି ବ୍ୟବସ୍ଥା ଭିତରେ ସବୁ ବ୍ୟବସ୍ଥା ଅଛି। ଏଇଟା ଇଲେକ୍ସନ ହିଁ ମାମଲା। ଆଜି ବିଧାନସଭା କଥା କହୁଛନ୍ତି ଚର୍ଚ୍ଚା, ବିଧାନସଭା is not appropriate forum.
ହୁଁ ହୁଁ
ଆପଣଙ୍କର ଇଲେକ୍ସନ ଏକ୍ସପେଣ୍ଡିଚର ବିଧାନସଭା କ'ଣ କରିବ? ମୋତେ କହି ବୁଝେଇଦେଲେ ମୋତେ କ'ଣ?
ଚର୍ଚ୍ଚା
ନାଇଁ ନାଇଁ ନାଇଁ, ଚର୍ଚ୍ଚା କ'ଣ ମିଳିବ? ମିଡ଼ିଆରେ ରହିବା ପାଇଁ, ଫଟୋ ବାହାରିବା ପାଇଁ ଚର୍ଚ୍ଚାରେ ଆମେ ରହିବା ନୁହେଁ। ଗୋଟେ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଆଣ୍ଡ ନବୀନ ପଟ୍ଟନାୟକଜୀଙ୍କର ଇସ୍ୟୁ ଏ ଖାଲି ଚର୍ଚ୍ଚା ରହିବ ନା?
ଏ ଆଇନରେ କଣ ଦେବାଶିଷ ବାବୁ, ଆଇନ ଆଗରେ ଚିଫ ମିନିଷ୍ଟର, ପ୍ରାଇମ ମିନିଷ୍ଟର କଣ ଅଛି କି?
ନା, ନାଇଁ, ଅଛି ଅଛି ଅଛି, ନାଇଁ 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 ନାଇଁ, ଆମେ ସେଇ କଥା ତ କହୁଛୁ, ସେଇ କଥା ତ ଆମେ କହୁଛୁ।
ଏ ଦେଶର ଆଇନ ଆମେ କଣ ମନା କରୁଛୁ?
Let us wait. ସେଇ କଥା।
ଏଇଟା baseless.
Again I repeat, again I repeat, baseless again.
ଆମେ ତ କହୁଛୁ ଆପଣ ଆଉ ଯିବା ପାଇଁ ଅଲ୍ଟରନେଟିଭ କଣ ଅଛି? ଆପଣ ପ୍ରଥମ ଦିନରୁ ଆମକୁ କହୁଛନ୍ତି, ଆମକୁ ନାଲି ଆଖି ଦେଖାଉଛନ୍ତି।
ନାଇଁ ନାଇଁ, କ'ଣ ଅଛି ଆମେ କ'ଣ ଅଛି ଆମେ ଜାଣିଛୁ, କ'ଣ ତା ଭିତରେ ଅଛି ଆମେ ଜାଣିଛୁ।
ଗଣତନ୍ତ୍ରରେ ଆପଣ ନାଲି ଆଖି ଦେଖାଉଛନ୍ତି, ଆପଣ ଆମକୁ ବେସଲେସ୍ କହୁଛନ୍ତି, ଫଲ୍ସ ଏ ଅଭିଯୋଗ କାହିଁ କରୁଛନ୍ତି ଆପଣ?
ଆମେ ନା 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 ନା, ଆଜ୍ଞା, ପାଣ୍ଡୋରା ବକ୍ସ ଖୋଲିବେ ବିଜେପି ପାର୍ଟିର?
ପ୍ରଥମରୁ କହୁନାହାନ୍ତି, ପ୍ରଥମରୁ କହୁନାହାନ୍ତି ଆପଣ, ଏବେ କାହିଁ କହୁଛନ୍ତି?
ପାଣ୍ଡୋରା ବକ୍ସ ଖୋଲିବେ ବିଜେପି ପାର୍ଟିର? ୟୁପି ଇଲେକ୍ସନ ଏକ୍ସପେଣ୍ଡିଚର ଜବାବ ଦିଅନ୍ତୁ।
ଆପଣ କାହିଁ କହୁଛନ୍ତି?
6,500 କୋଟି ମିଡିଆ ହାଉସ ରିପୋର୍ଟ।
ଆପଣ କେସ୍ କରୁନାହାନ୍ତି, ଆପଣ କରିବେ କି?
ନାଇଁ ନାଇଁ, ଆମେ ଏଗୁଡ଼ା ବେଶ
ଆମ କାଠଗଡ଼ାରେ ଦିଅନ୍ତୁ
ଓକେ
ଆମେ ଜାଣିଛୁ କ'ଣ ହଉଛି ନ
ଆପଣ
ଓକେ ଓକେ
ହଉଛି,
ଆଜ୍ଞା।
ଓକେ
ଆମେ ଜାଣିଛୁ କ'ଣ ହଉଛି ନ ହଉଛି।
ଆମ ଅଭିଯୋଗକୁ ବେସଲେସ୍
ଆଜ୍ଞା ଆଜ୍ଞା
ଆପଣ ପୁରା
କହୁଛନ୍ତି,
ଓକେ
ପଞ୍ଚାୟତ
ଫଲ୍ସ କହୁଛନ୍ତି। ଆପଣଙ୍କ ଚିଫ ମିନିଷ୍ଟର
ଶକ୍ତି ବାବୁ,
ଓକେ
ଆସିଲେ
ଶକ୍ତି ବାବୁ,
ଓକେ ଓକେ ଠିକ ଠିକ
ଦିଲ୍ଲୀରୁ, କଣ କହିଲେ?
ଶକ୍ତି ବାବୁ,
ଠିକ ଠିକ
ଆପଣ ଦିଲ୍ଲୀରୁ ଆସି
ପୁଳା ପୁଳା
ଠିକ ଓକେ
କଣ କହିଲେ?
ଟଙ୍କା ଯେତେବେଳେ
ଓକେ
ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ, ଏଇ
ଛତିଶଗଡ଼ରୁ ଆସି ପଞ୍ଚାୟତ ଇଲେକ୍ସନରେ ବୁଲିଲା,
ଓକେ
ମୁଖ୍ୟମନ୍ତ୍ରୀ କହିଲେ ବେସଲେସ୍, ମାଲାସିୟସ୍ ଏଣ୍ଡ
ହଁ, ମୁଖ୍ୟମନ୍ତ୍ରୀ ବୁଲିଲେ। ଶକ୍ତି ବାବୁ,
ଓକେ ଓକେ
ଫେବ୍ରିକେଟେଡ।
ଶକ୍ତି ବାବୁ,
ଓକେ
ଏଇ ମୁଖ୍ୟମନ୍ତ୍ରୀ
ଶକ୍ତି ବାବୁ, I want to speak.
ନାଇଁ,
Shakti ବାବୁ,
ନବୀନ ପଟ୍ଟନାୟକ
ନିଶ୍ଚିତ ନିଶ୍ଚିତ ରୂପେ ସମୀର ବାବୁ,
ଶକ୍ତି
ମୁଖ୍ୟମନ୍ତ୍ରୀ
ସମୀର babu,
ବାବୁ, I want to speak.
କଣ କହିଲେ ଯେ ଫଲ୍ସ,
Okay Debashish ବାବୁ, okay Debashish babu,
Shakti Babu, I want to speak.
ଫେବ୍ରିକେଟେଡ, ମାଲାସିୟସ୍।
Samir Babu, Samir Babu, okay
କାହିଁ ମାଲାସିୟସ୍ କହିଲେ?
ନାଇଁ ଶକ୍ତି
ଆପଣ କହିଲେନି
okay Samir Babu,
ବାବୁ, I want to speak.
court will decide, court will
Samir Babu, Samir Babu,
No,
decide, law will take own
Samir Babu, okay
Shakti Babu,
course of action,
okay Samir Babu, Samir Babu,
it is obvious, it is in the court.
law will take own course of
No,
ଠିକ ଠିକ ଅଛି, ଠିକ ଅଛି ଦେବାଶିଷ ବାବୁ, ଓକେ ଦେବାଶିଷ ବାବୁ,
action କହିଥାନ୍ତେ, କାହିଁ କହିଲେ ନାହିଁ?
ନାଇଁ ନାଇଁ,
ଫଲ୍ସ କହିଲେ,
okay
let
ମାଲାସିୟସ୍ କହିଲେ, that
okay okay
us not,
is their word, that
Debashish Babu,
let us not.
is their word, no,
okay okay
ଆପଣ
no, that is their word.
okay ଆଜ୍ଞା
ଉଚ୍ଚ ସ୍ୱରରେ କହିଦେଲେ ଯେ ଏଇଟା ସମାଧାନ ହେଇଯିବ, ସେ କଥା ନୁହେଁ।
ଜମା ଉଚ୍ଚ ସ୍ୱରରେ କହୁନି ଦେବାଶିଷ ବାବୁ, ମୁଁ ଜମା ଉଚ୍ଚ ସ୍ୱରରେ କହୁନି।
ଆଜ୍ଞା
ସମୀର ଦା, ସମୀର ଦା, ମତେ କହିବାକୁ ଦିଅନ୍ତୁ।
ଲୋକ କହିଛ, ଚିଫ ମିନିଷ୍ଟର କହିଛନ୍ତି ନା ନାହିଁ?
ଆପଣ ଯଦି ନ କହିବେ,
ଓକେ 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 ଦେବାଶିଷ ବାବୁ
ନାଇଁ ନାଇଁ,
ଯଦି ଭୁଲଭାଲ କଥା,
କୁହନ୍ତୁ
କୁହନ୍ତୁ କୁହନ୍ତୁ କୁହନ୍ତୁ
ଗୋଟେ
କୁହନ୍ତୁ କୁହନ୍ତୁ।
କୁହନ୍ତୁ କୁହନ୍ତୁ,
ଭୁଲଭାଲ କଥା
ଓକେ
ହଉ କୁହନ୍ତୁ।
ଆପଣଙ୍କର
ମୁଖ୍ୟମନ୍ତ୍ରୀ ଫଲ୍ସ କହିଛନ୍ତି ନା ନାହିଁ?
ନା ନା ନା, ଓକେ
ପୁଣି
ମାଲାସିୟସ୍ କହିଛନ୍ତି ନା ନାହିଁ?
ଓକେ ଓକେ ତାକୁ କହିବାକୁ ଦିଅନ୍ତୁ।
ଆଜ୍ଞା, ପୁଣି ଆପଣ ଗୋଳେଇବାକୁ ଚେଷ୍ଟା କରିବେ।
ନାଇଁ, କୁହନ୍ତୁ।
ଓକେ ଓକେ
ସମୀର ଦା, ପଞ୍ଚାୟତ ଇଲେକ୍ସନ ବେଳେ ଆପଣ ଭାବୁଛନ୍ତି ଯେତେବେଳେ ସେ ଛତିଶଗଡ଼ରୁ ମୁଖ୍ୟମନ୍ତ୍ରୀ ମାନେ ଆସି ବୁଲିଲେ, କେନ୍ଦ୍ରମନ୍ତ୍ରୀ ମାନେ ଆସି ବୁଲିଲେ, ପକେଟ କଣା କରିକି ଆସିଥିଲେ?
ଓକେ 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 ଠିକ ଅଛି, ଠିକ ଅଛି।
ପକେଟ କଣା କରିକି ଆସିଥିଲେ?
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଖାଲି ଫାଇନାଲ
ଆପଣ ଇଲେକ୍ସନ ଲଢିବା ପାଇଁ ପକେଟ କଣା କରିକି ଆସିଥିଲେ, ତା ଜବାବ ଦେବେ କି?
ନିଶ୍ଚିତ ରୂପେ।
ମୁଖ୍ୟମନ୍ତ୍ରୀ ଫଲ୍ସ କହିଲେ ନାହିଁ,
ହଁ ଆଜ୍ଞା,
ଓକେ
ମାଲାସିୟସ୍ କହିଲେ ନାହିଁ?
କୁଆଡେ ପୁଳା ପୁଳା ଟଙ୍କା,
ଓକେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ,
ମୁଖ୍ୟମନ୍ତ୍ରୀ ଫଲ୍ସ କହିଛନ୍ତି ନା
ପୁଳା
ଫାଇନାଲ କମେଣ୍ଟ ଆପଣଙ୍କର,
ନାହିଁ?
ପୁଳା ଟଙ୍କା ତାଙ୍କ
ଫାଇନାଲ କମେଣ୍ଟ କର।
ଶକ୍ତି ବାବୁ, ଆପଣ
ଓକେ ଶ୍ରୀଯୁକ୍ତ ଦିଲ୍ଲୀପ
ସିକ୍ୟୁରିଟି
ପଚାରନ୍ତୁ,
ଶତପଥୀ, ଓକେ
ଏଇଠି ପକେଟ କଣା କରିକି
ମୁଖ୍ୟମନ୍ତ୍ରୀ ଫଲ୍ସ କହିଛନ୍ତି ନା ନାହିଁ?
ଓକେ ସମୀର ବାବୁ, ସମୀର ବାବୁ,
ଆସିଥିଲେ।
ମେଲାସିୟସ୍ କହିଛନ୍ତି ନା ନାହିଁ?
ଓକେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବିଜେପି ଆଜି ଯେତିକି
ଫେବ୍ରିକେଟେଡ କହିଛନ୍ତି ନା ନାହିଁ? କାହିଁ
ଫେବ୍ରିକେଟେଡ, ମୁଁ ତ କହୁଛି
ଉତ୍ସାହିତ ଅଛି,
law will take own course
Yes,
ଆପଣଙ୍କୁ
କହିଲେନି?
ଫେବ୍ରିକେଟେଡ,
ଲାଗୁଛି ଏ କେସ୍ରେ
କାହିଁ ଆପଣ
ଫେବ୍ରିକେଟେଡ।
ସେତିକି ଦମ ଅଛି ଏବଂ ଯୋଉ କଥା ଆଜି କହୁଛି ସେଭଳି କିଛି ଘଟିବ?
ଆଜି କହୁଛନ୍ତି ଆଇନର କଥା, ମୁଖ୍ୟମନ୍ତ୍ରୀ କହିଲେନି?
ନାଇଁ ନାଇଁ, ଦେଖନ୍ତୁ, ଇଏ ତ ବର୍ତ୍ତମାନ ଯେହେତୁ ଗୋଟିଏ BJP ପାଇଁ ଗୋଟେ ମୁଦ୍ଦା ମିଳିଛି, ତେଣୁ ନିଶ୍ଚିତ ଭାବରେ ସେମାନେ ଏଇଟାକୁ ନେଇକରି
Court will decide.
ପଲିଟିକାଲ ଗେନ୍ ପାଇଁ କେବଳ ତାକୁ ବ୍ୟବହାର।
ନିଶ୍ଚିତ ଭାବେ ଏଥିରୁ ରାଜନୈତିକ ସେମାନେ ଯାହା ଫାଇଦା ନେବା ବା ରାଜନୈତିକ ଦୃଷ୍ଟିକୋଣରୁ ଯାହା ପଦକ୍ଷେପ ନେବା କଥା ନେବେ।
ଠିକ ଚୁପ୍। ଓକେ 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 ଓକେ
କିନ୍ତୁ ଜିନିଷ ହେଉଛି ଯେ ଆମକୁ ଗୋଟେ ଦେଖିବା କଥା, ଅପେକ୍ଷା କରିବାର ଅଛି ଯେ କୋର୍ଟ ଆ ଉପରେ କ'ଣ ଦେଉଛି, ନିଷ୍ପତ୍ତି ନେଉଛି।
ଓକେ ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଆଜ୍ଞା ଆଜ୍ଞା
ଗୋଟିଏ କଥା କହିବି ଯେ ଏଇ ଯେଉଁ କେସ୍ଟି ଦାୟର ପରଠୁ ଆପଣ ଯଦି ଦେଖିବେ, ଗତ କିଛି ଦିନ ଭିତରେ କେସ୍ଟି ମଧ୍ୟ କ୍ଷିପ୍ର ବେଗରେ ମଧ୍ୟ ଦେଖନ୍ତୁ ଯେ କୋର୍ଟ ତରଫରୁ ମଧ୍ୟ ଯେଉଁ ଡେଟ୍ ଦିଆଯାଉଛି ସେ ମଧ୍ୟ ବହୁତ ପାଖାପାଖି ଡେଟ୍ ଦିଆଯାଉଛି ଏବଂ
ଓକେ ଓକେ ହୁଁ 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 ଆଜ୍ଞା
Supreme Court କହିଛି ପରା ଇଲେକ୍ସନ ରିଲେଟେଡ ଇସ୍ୟୁ।
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ଫଲ୍ସ
ସ୍ପିଡ ଟ୍ରାଏଲ ପାଇଁ, ଟ୍ରାଏଲ ପାଇଁ।
ଯଥାଶୀଘ୍ର
ମାଲାସିୟସ୍ କହିଛନ୍ତି ନା ନାହିଁ?
ଓକେ ସମୀର ବାବୁ, ସମୀର ବାବୁ,
ଏହି ସମୟରେ ଫଇସଲା ପାଇଁ କୋର୍ଟ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ କୋର୍ଟ କ'ଣ ଏ ସମ୍ପର୍କରେ ନିଷ୍ପତ୍ତି ନେଉଛନ୍ତି।
ଓକେ ନିଶ୍ଚିତ ରୂପେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, ନିର୍ବାଚନ କମିଶନ କ'ଣ ନିଷ୍ପତ୍ତି ନେଉଛନ୍ତି, କେତେ ଦୂର ଷ୍ଟାଣ୍ଡ କରୁଛି ଅଭିଯୋଗ, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ଦେବାଶିଷ ନାୟକ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।